ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 18 ତାରିଖ ଗୁରୁବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଇସ୍ରାଏଲ ଓ ଇରାନ ସମର୍ଥିତ ହିଜବୁଲା ମଧ୍ୟରେ ଘମାଘୋଟ ଲଢ଼େଇ। ଇରାନ ସମର୍ଥିତ ହିଜବୁଲା ଓ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ପକ୍ଷରୁ ହିଜବୁଲାର ଅନେକ କମାଣ୍ଡରଙ୍କୁ ହତ୍ୟା କରାଯାଇଥିବାରୁ ହିଜବୁଲା ପକ୍ଷରୁ ଇସ୍ରାଏଲ ଉପରେ ଘନ ଘନ ରକେଟ ମାଡ଼ କରାଯାଉଛି। ଇସ୍ରାଏଲ ପକ୍ଷରୁ ମଧ୍ୟ ତାହାର ଜବାବ ଦିଆଯାଉଛି। ନମ୍ବର 2, ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ନିର୍ବାଚନରେ ନକ୍ସଲ ଘଟାଇଥାନ୍ତେ ବଡ଼ ଧରଣର ଅଘଟଣ। ସାଧାରଣ ନିର୍ବାଚନ 2024 ପୂର୍ବରୁ ଛତିଶଗଡ଼ ପୁଲିସକୁ ବଡ଼ ଧରଣର ସଫଳତା ମିଳିଛି। ନକ୍ସଲମାନେ ଏକ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ କେନ୍ଦ୍ରୀୟ କମିଟି ସହ ଏହି ଅଞ୍ଚଳର ଟପ୍ ମାଓନେତା ସାମିଲ ହୋଇ ବୈଠକ କରୁଥିଲେ। କାଙ୍କେର ଜିଲ୍ଲାର ଛୋଟିବେଠିଆ ଥାନା ଅନ୍ତର୍ଗତ ହାପଟୋଲା ଜଙ୍ଗଲରେ ହେଉଥିବା ବୈଠକ ସମ୍ପର୍କରେ କାଙ୍କେରର ପୁଲିସକୁ ସୂଚନା ମିଳିବା ପରେ ସୁରକ୍ଷା ବାହିନୀର ଚଢ଼ଉ କରିଥିଲା। ଏହି ଅପରେସନରେ 29 ମାଓବାଦୀଙ୍କ ମୃତଦେହ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପରେ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଏହି ଏନକାଉଣ୍ଟର ଛତିଶଗଡ଼ର ସବୁଠୁ ବଡ଼ ଏନକାଉଣ୍ଟର ବୋଲି ପୁଲିସ କହିଛି। ଆଗାମୀ ଦିନରେ ଏଭଳି ମାଓଦମନ ଜାରି ରହିବ ବୋଲି ବସ୍ତର ଆଇଜି ସୁନ୍ଦରରାଜ ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନମ୍ବର 3, ବୋଧେ ହୁଏ ଜୀବନର ଦ୍ୱିତୀୟ ନାମ ସଂଘର୍ଷ। ୟୁପିଏସ୍ସିରେ ବିଫଳ ହେବା ପରେ ଏଭଳି ପୋଷ୍ଟ କଲେ ଯୁବକ। ୟୁପିଏସ୍ସି ଆଇଏଏସ୍ ପରୀକ୍ଷା 2023 ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଆଦିତ୍ୟ ଶ୍ରୀବାସ୍ତବ ଏବଂ ଓଡ଼ିଶାର ଅନିମେଷ ପ୍ରଧାନ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ଡୁନୁର ଅନନ୍ୟା ରେଡ୍ଡି ଅଛନ୍ତି। ପିକେ ସିଦ୍ଧାର୍ଥ ରାଜକୁମାର ଏବଂ ରୁହାନି ଚତୁର୍ଥ ଓ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ଏଥର 5 ଜଣ ବାଳିକା ଶ୍ରେଷ୍ଠ 10ରେ ସ୍ଥାନ ପାଇଛନ୍ତି। ନମ୍ବର 4, ଆଲୋଚନାର ଅନ୍ତ ଘଟିଲା। ଚିତ୍ରକୋଣ୍ଡା ବିଧାନସଭା ପାଇଁ ଲକ୍ଷ୍ମୀପ୍ରିୟାଙ୍କୁ ଟିକଟ ଦେଲା ବିଜେଡି। ଜିଲ୍ଲାର ଦୁଇଟି ଆସନ ମଧ୍ୟରୁ ମାଲକାନଗିରି ନିର୍ବାଚନ ମଣ୍ଡଳୀର ତିନୋଟି ପ୍ରମୁଖ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଥିଲେ ମଧ୍ୟ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଓ ବିଜେପି ନିଜ ନିଜ ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରିଥିଲେ। ମଙ୍ଗଳବାର ବିଜେପି ଡମ୍ବୁରୁ ଶାସାଙ୍କୁ ଟିକଟ ପ୍ରଦାନ କରିଥିବା ବେଳେ ଆଜି ବିଜେଡି ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକଟ ଦେଇଛି। ନମ୍ବର 5, ଗୁଜୁରାଟର ଶୋଚନୀୟ ପରାଜୟ। ଚଳିତ ଆଇପିଏଲ୍ରେ ବୁଧବାର ଗୁଜୁରାଟ ଟାଇଟନ୍ସ ଶୋଚନୀୟ ପରାଜୟ ବରଣ କରିଛି। ମାତ୍ର 89 ରନ୍ରେ ଅଲ୍ ଆଉଟ୍ ହେବା ପରେ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ 6 ୱିକେଟରେ ପରାସ୍ତ ହୋଇଛି। 90 ରନ୍ର ବିଜୟ ଲକ୍ଷ୍ୟକୁ ଦିଲ୍ଲୀ ମାତ୍ର 8.5 ଓଭରରେ 4 ୱିକେଟ୍ ହରାଇ ହାସଲ କରିବା ସହ ନିଜ ରନ୍ ରେଟ୍କୁ ବଢ଼ାଇଛି। ସେହିଭଳି ସପ୍ତମ ମ୍ୟାଚ୍ରୁ ଦିଲ୍ଲୀ ତୃତୀୟ